ବିବାହ ପରେ ଶାଶୁ ଘରେ ଜବରଦସ୍ତ ନାଚିଲେ ଅଭିନେତ୍ରୀ ଲିପ୍ସା। ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି, କ'ଣ କରୁଛନ୍ତି ଅଭିନେତ୍ରୀ ଲିପ୍ସା? ଦର୍ଶକ ବନ୍ଧୁ, ଲିପ୍ସା ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିଜର ସାଙ୍ଗକୁ, ନିଜର ଭଲ ବନ୍ଧୁଙ୍କୁ ବିବାହ କରିଛନ୍ତି ଅଭିନେତ୍ରୀ ଲିପ୍ସା। ତେବେ ସେଇ ବ୍ୟକ୍ତି ଜଣକ ପ୍ରକୃତରେ କ'ଣ କରନ୍ତି, ଶାଶୁ ଘର ଲୋକ କେମିତି, ଏମିତି ସବୁ କିଛି ବିଷୟରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ବିବାହ ପରେ କ'ଣ ପାଇଁ ଏମିତି ଶାଶୁ ଘରେ ଡ୍ୟାନ୍ସ କରୁଛନ୍ତି, ନାଚୁଛନ୍ତି ଲିପ୍ସା? ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟି ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେବାରେ ଲାଗିଛି, ସବୁକିଛି ସମ୍ପର୍କରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଲିପ୍ସାଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତାହେଲେ ବନ୍ଧୁଗଣ, ଅଭିନେତ୍ରୀ ଲିପ୍ସା ଯିଏକି ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବିବାହ ପରେ ବର୍ତ୍ତମାନ ସମୟରେ ଶାଶୁ ଘରେ ଅଛନ୍ତି। ସୋସିଆଲ ମିଡ଼ିଆରେ ଶାଶୁ ଘରେ କେମିତି ଅଛନ୍ତି, ଏହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ସୋସିଆଲ ମିଡ଼ିଆରେ ମଧ୍ୟ ଲିପ୍ସାଙ୍କର ଏକ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି, ଯେଉଁ ଭିଡ଼ିଓରେ ସେ ମଥାରେ ସିନ୍ଦୁର ନାଇଛନ୍ତି, ହେଲେ ଡ୍ୟାନ୍ସ କରୁଥିବାର ଭିଡ଼ିଓ ନଜର ଆସୁଛି। ତେବେ ଲିପ୍ସାଙ୍କର ଶାଶୁଘର ଲୋକ କେମିତି, ଲିପ୍ସାଙ୍କୁ ଯେତେବେଳେ ପଚରା ଯାଇଥିଲା, ଲିପ୍ସା କହିଥିଲେ କି ସେ ନିଜ ସ୍ୱାମୀ, ଅର୍ଥାତ୍ ଯାହାକୁ ସେ ବିବାହ କରିଛନ୍ତି, ତାଙ୍କୁ ପାଇ ସେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ସେ ନିଜର ସ୍ୱାମୀଙ୍କ ବିଷୟରେ କହିବାକୁ ଯାଇ କହିଛନ୍ତି, ତାଙ୍କ ସ୍ୱାମୀ ବହୁତ ଭଲ, ସେ ଜଣେ ଭଲ ବ୍ୟକ୍ତି ବିଶେଷ। ଏହା ସହିତ ଲିପ୍ସା ମଧ୍ୟ କହିଛନ୍ତି ଯେ ସେ ବାହାଘରରେ ବହୁତ ଖୁସି ଅଛନ୍ତି, ସେ ତାଙ୍କ ଭଲ ପାଇ ବିବାହ କରିଛନ୍ତି। ତେବେ ଶାଶୁଘରେ ମଧ୍ୟ ଲିପ୍ସା ବେଶ ଖୁସି ଥିବାର ନଜର ଆସିଛନ୍ତି। ତେବେ ଆପଣମାନଙ୍କୁ ଲିପ୍ସାଙ୍କର ଆକ୍ଟିଂ କେମିତି ଲାଗେ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ।